ଜୟ ଜଗନ୍ନାଥ ଦର୍ଶକ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଅର୍ଥାତ୍ ଦେବତା ବି ଯଦି ମର୍ତ୍ତ୍ୟମଣ୍ଡଳରେ, ମାନେ ଆମର ଯୋଉ ପୃଥିବୀର ଯୋଉ ରେଲ୍ମରେ, ଆମ ପୃଥିବୀ ଲୋକରେ ଯଦି ଜନ୍ମ ନେବେ, ତାହେଲେ ଯେମିତି ଗୋଟେ ନର୍ମାଲ ମନୁଷ୍ୟ, ନର୍ମାଲ ହ୍ୟୁମାନ୍ ବିଙ୍ଗ, ତାର ଜୀବନ ଯାପନ ଯେମିତି, ସେ ଯେମିତି ରୋଗଗ୍ରସ୍ତ ହୁଏ, ତାର ଲାଇଫରେ ଯେମିତି ବିଭିନ୍ନ ସାଇକଲ୍ସ ଗୁଡ଼ା ଆସେ, ଯେମିତି ପାଠ ପଢିବା, ତାପରେ ଗୃହସ୍ଥୀ, ତାପରେ ବିଭିନ୍ନ ସାଇକଲ୍ସ ଲାଷ୍ଟ ଯାଏଁ, ଇଭେନ୍ ଟିଲ୍ ଡେଥ୍, ସେଇ ସାଇକଲ୍ସ ଇଭେନ୍ ଦେବତାମାନଙ୍କୁ ବି ଦେଇକି ଯିବାକୁ ପଡେ। ରାମଚନ୍ଦ୍ର ବି ବିଷ୍ଣୁଙ୍କର ଅବତାର ଥିଲେ, ଆମ ପାଇଁ ସେ ହଉଛନ୍ତି ବହୁତ ବଡ ଦେବତା। କିନ୍ତୁ ତାଙ୍କ ଲାଇଫରେ ବି ଏମିତି ନଥିଲା କି ସବୁ ଯାକ ଜିନିଷ ସବୁ ଭଲ ଯାଉଥିଲା। ଇଭେନ୍ ସେ ଦଶରଥଙ୍କର ପୁଅ ଥିଲେ, ସବୁଠୁ ବଡ ପୁଅ ଥିଲେ, ଆଉ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଆଣ୍ଡ ସେ ରାଜା ହବାର ବି ଥିଲା, ବଟ୍ ତାଙ୍କ ଲାଇଫରେ ସବୁ ଯାକ ଭଲ ହେଇନି, ଏଇଟା ଆମେ ସମସ୍ତେ ଆକ୍ସେପ୍ଟ କରିପାରିବା। ତ ରାମନବମୀ ଉପଲକ୍ଷେ ମୁଁ ବସିକି ଏହା ଭାବିଲି କି ଆମେ ରାମଚନ୍ଦ୍ରଙ୍କଠୁ ଏମିତି କଣଟା ଶିଖିପାରିବା, ଏମିତି ତାଙ୍କର କଣଟା କ୍ୱାଲିଟିଜ କି କଣଟା ଟ୍ରେଟ୍ସ ଅଛି ଯୋଉଟା ଆମେ ଆମର ଆଜିକାଲିର ମଡର୍ଣ୍ଣ ଲାଇଫରେ ବି ଆମେ ୟୁଜ କରିପାରିବା। ଚାଲନ୍ତୁ ତା ବିଷୟରେ ଟିକେ ଭାବିବା। ଦେଖନ୍ତୁ, ରାମଚନ୍ଦ୍ର ତ ଯେତେବେଳେ ରାଜା ହବାର ଥିଲା, ତାଙ୍କର ଦେଖନ୍ତୁ କେମିତି ସବୁ ତା ଲାଇଫରେ ଡିଜାଷ୍ଟର୍ସ ହେଇଛି। ରାମଚନ୍ଦ୍ର ଯେତେବେଳେ ରାଜା ହବାର ଥିଲା, ସେତେବେଳେ ତ ତାଙ୍କୁ ବନବାସ ହେଇଗଲା ୱିଦାଉଟ୍ ଏନି କ୍ୱେଶ୍ଚନ। ଯେହେତୁ ବାପା ମା ସେମାନେ ହଉଛନ୍ତି ସବୁଠୁ ବଡ ଲାଇଫରେ, ସେଥିପାଇଁ ସେ ୱିଦାଉଟ୍ ଏନି କ୍ୱେଶ୍ଚନ ସେଇ ଡିସିସନ ତାକୁ ଆପଣେଇ ନେଇଗଲେ ଆଉ ସେ ବନବାସକୁ ଚାଲିବା ଆରମ୍ଭ କଲେ। କିନ୍ତୁ ଦେଖନ୍ତୁ, ଆମେ ଯଦି ନର୍ମାଲ ହ୍ୟୁମାନ୍ ବିଙ୍ଗ ହେଇଥାନ୍ତେ ସେଇ ଟାଇମରେ, ରାଜା ହବାର ଅଛି, ରାଇଟ୍? କିନ୍ତୁ ଯଦି ହଠାତ୍ କିନା ବନବାସ ହବାକୁ ଯାଉଛି, ଆମେ ତ ଯାହାହେଲେ ବି ରାଗି ଯାଆନ୍ତେ, ଆମେ ଯାହାହେଲେ ବି ବିବ୍ରତ ହେଇଯାଇଥାନ୍ତେ। କିନ୍ତୁ ରାମଚନ୍ଦ୍ର ପୁରା ଶାନ୍ତ ହେଇକି ସେ ଜିନିଷକୁ କେତେ ସହଜରେ ଆକ୍ସେପ୍ଟ କରିବା, ଏତେ ସହଜରେ ଆକ୍ସେପ୍ଟ ମେ ବି ଆମେ କରିପାରିବାନି। ଆମର ଯୋଉ ଲାଇଫ ଆମେ ମେଣ୍ଟେନ୍ କରୁଛେ ଅବିକା, ଯେତିକି ଆମର କମ୍ଫର୍ଟରେ ମେଣ୍ଟେନ୍ କରୁଛେ, ସେ କମ୍ଫର୍ଟକୁ ଛାଡ଼ିକି ଆମେ ଯଦି ବନକୁ ଯିବା ବିଷୟରେ ଭାବିବା, ଆମେ ଭାବି ବି ପାରିବାନି ସେ ବିଷୟରେ। ବଟ୍ ରାମଚନ୍ଦ୍ର ଦେଖନ୍ତୁ, ସେଇ ଟାଇମରେ, ଇଭେନ୍ if ସେଇ ଟାଇମରେ ବି ବନକୁ ଯିବା ୱାଜ not easy, ମାନେ ସେଠି ବହୁତ ସାରା ଡେଞ୍ଜର୍ସ ଅଛି, ୱାଇଲ୍ଡ ଲାଇଫର ଡେଞ୍ଜର୍ସ ଥାଏ ସେତେବେଳେ ବହୁତ। ୱାଇଲ୍ଡ ଲାଇଫ ତ ସେଠି ସେତେବେଳେ ବେଶୀ ଥିଲା, ବେଶୀ ଜଙ୍ଗଲ ଥିଲା ଆଣ୍ଡ ସେତେବେଳେ ରାକ୍ଷସ ମାନଙ୍କର ବି ବେଶୀ ଉପଦ୍ରବ ଥିଲା। ଏଟା ତ ଆପଣ ଜାଣିଛନ୍ତି। ରାମଚନ୍ଦ୍ର ଯେତେବେଳେ ସେ ଯେତେବେଳେ ଛୋଟ ଥିଲେ, ସେ କେମିତି କେତେ ରାକ୍ଷସ ମାନଙ୍କୁ ଛୋଟ ବେଳୁ ଆଉ ଯେତେବେଳେ ସେ ପାଠ ପଢୁଥିଲେ, କେତେ ରାକ୍ଷସ ମାନଙ୍କୁ ସେ ନିହତ କରିଥିଲେ। ଏନିୱେ, ତ ପ୍ରଥମ ଜିନିଷ ତ ଆମେ ଦେଖିଲେ ଯେ ରାମଚନ୍ଦ୍ର କେତେ କାମଲି, ଇଭେନ୍ if ଗୋଟେ ବହୁତ ହି ବଡ ଡିଜାଷ୍ଟର ହେଲା, ବଟ୍ ସେ କାମଲି କେତେ ହ୍ୟାଣ୍ଡେଲ କଲେ। ସେକେଣ୍ଡ ଜିନିଷ ଆମେ ଯଦି ଭାବିବା, ଦେଖନ୍ତୁ, ଯେତେବେଳେ ରାମଚନ୍ଦ୍ର ମାନେ ବନବାସ ଯେତେବେଳେ ସରିବାର ଆସୁଥିଲା, ସେତେବେଳେ ହିଁ ତ ସୀତାହରଣ ହେଲା ନା। ସୀତାହରଣ ହେଲା ସତ, ସେତେବେଳେ ଅଧର୍ମ ହେଲା, ସେଟା ବି ସତ। ରାମଚନ୍ଦ୍ର ଯେତେ ଥର ବି ରାଗିଛନ୍ତି, ସେତେବେଳେ ସେ ଧର୍ମକୁ ରକ୍ଷା କରିବାକୁ ରାଗିଛନ୍ତି। ଆପଣ ଏଇ ଏକ୍ଜାମ୍ପଲ ବି ନେଇଯାଆନ୍ତୁ, ଯେତେବେଳେ ସୀତାହରଣ ହେଲା ଆଉ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କରିବାକୁ ଗଲେ ରାବଣଙ୍କ ସାଥିରେ, ସେତେବେଳେ ରାମଚନ୍ଦ୍ରଙ୍କର ଏତେ ରାଗ ଥିଲା କାହିଁକି ନା ତାଙ୍କର ରାଇଟିୟସନେସ୍ ଥିଲା, ରାମଚନ୍ଦ୍ରଙ୍କର ରାଇଟିୟସନେସ୍ ଥିଲା ଆଉ ରାବଣ ତ ଇଭିଲ ଥିଲା ନା, ତ ଇଭିଲକୁ ଯାହାହେଲେ ବି ନିପାତ କରିବାକୁ ପଡେ, ତ ସେଥିପାଇଁ ତାଙ୍କ ରାଗ ଥିଲା। ଯେତେବେଳେ ରାମଚନ୍ଦ୍ର ବାଳିକୁ ମାରିଲେ, ସୁଗ୍ରୀବକୁ ହେଲ୍ପ କରିବା ପାଇଁ ଯେତେବେଳେ ବାଳିକୁ ମାରିଲେ, ସେତେବେଳେ ବି ରାମଚନ୍ଦ୍ରଙ୍କର ଆଙ୍ଗର ଆଉ ତାଙ୍କର ଆକ୍ସନ୍ସ ଥିଲା ଯେମିତିକି ସେ ଧର୍ମ ପାଇଁ ଲଢିବେ, ସେ ଧର୍ମକୁ ରିଷ୍ଟୋର କରିବା ପାଇଁ ତାଙ୍କର ଆଙ୍ଗରଟା ଥିଲା। ସେଇ ହିସାବରେ ବି ଯଦି ନେକ୍ସଟ ଆମେ ଦେଖିବା କି ତାମାନେ ଏଇଠୁ ଆମେ ବୁଝୁଛେ କି ରାମଚନ୍ଦ୍ରଙ୍କର ଆଙ୍ଗର ଯୋଉ ଥିଲା, ସେ ଆଙ୍ଗରଟା ଖାଲିଟାରେ ନଥିଲା, ହଠାତ୍ କିନା ନଥିଲା, ତାଙ୍କର ଆଙ୍ଗର କଣ୍ଟ୍ରୋଲ ଥିଲା। ଆଉ ତାଙ୍କର ଆଙ୍ଗର ଏଥିପାଇଁ ଥିଲା, ସେ ଧର୍ମକୁ ଯାହା ହେଲେ ବି ବଞ୍ଚେଇବାର ଅଛି, ଧର୍ମକୁ ପ୍ରୋଟେକ୍ଟ କରିବାର ଅଛି, ସେଥିପାଇଁ ତାଙ୍କର ଆଙ୍ଗର ଥିଲା, ଯୋଉଟା କି ଅବଭିୟସଲି ଯୋଉଟା କି ଠିକ।
ଏମିତି ନୁହଁ କି ଆପଣଙ୍କ ଉପରେ ଅଧର୍ମ ହଉଥିବ, ଆପଣ ସହି ଚାଲିଥିବେ। ନାଇଁ, ଧର୍ମକୁ ପ୍ରୋଟେକ୍ଟ କରିବା ଅଛି। ଆଉ ଯଦି ସେ ଧର୍ମକୁ ବି ପ୍ରୋଟେକ୍ଟ କରିବା ପାଇଁ ଆମକୁ ଯୁଦ୍ଧ ବି କରିବାକୁ ପଡିବ, ତାହେଲେ ବି ସେ ଯୁଦ୍ଧ କରିବା ଉଚିତ। ଯେମିତି ଶ୍ରୀକୃଷ୍ଣ କହିଥିଲେ ନା, କୁରୁକ୍ଷେତ୍ର ଯୁଦ୍ଧ ମହାଭାରତ ଧର୍ମର ଯୁଦ୍ଧ ଥିଲା, କିନ୍ତୁ ସେଇ ଯୁଦ୍ଧରେ କେତେ ଲୋକ, ବହୁତ ଲୋକ ନିହତ ହେଲେ। ବଟ୍ ଶ୍ରୀକୃଷ୍ଣ ଏହା କହିଥିଲେ କି ତମେ ଧର୍ମ ପାଇଁ ଯୁଦ୍ଧ କରୁଛ, ଆଉ ଧର୍ମରେ ଯଦି ଏମିତି ସବୁ ଜିନିଷ ଗୁଡା ହୁଏ, ଯୁଦ୍ଧ ବଗେରା ହୁଏ, ସେଟା ଠିକ। ଆଗକୁ ବଢିବା। ଦେଖନ୍ତୁ, ଯେତେବେଳେ ସୀତା ଆସିଲେ, ରାମଚନ୍ଦ୍ର ଜିତିଗଲେ, ରାବଣକୁ ହରେଇ ଦେଇକି ରାମଚନ୍ଦ୍ର ଜିତିଗଲେ। ଆଉ ସୀତାଙ୍କୁ ଯେତେବେଳେ ଆଣିକି ଆସିଲେ, ସେତେବେଳେ ବି ରାମଚନ୍ଦ୍ର ପବ୍ଲିକର ବହୁତ ସାରା ଜିନିଷ ଶୁଣିବାକୁ ତାଙ୍କୁ ବାଧ୍ୟ ହେଇଥିଲା। ସେ ରାଜା ହେଇଛନ୍ତି, କିନ୍ତୁ ପବ୍ଲିକ ସୀତା ମାତାଙ୍କ ବିରୁଦ୍ଧରେ ବହୁତ ଜିନିଷ କହିଥିଲେ। ଆଣ୍ଡ ତା ଦ୍ୱାରା ରାମଚନ୍ଦ୍ରଙ୍କୁ ବାଧ୍ୟ ହେଇକି ସୀତାଙ୍କୁ ମାନେ ଆଶ୍ରମରେ ଛାଡିକି ଆସିବାକୁ ପଡିଲା ବାଧ୍ୟ ହେଇକି। ଇଭେନ୍ if Sita ରାମଚନ୍ଦ୍ରଙ୍କର ଦି ପୁଅଙ୍କର ମା ହବାକୁ ଯାଉଥିଲେ, ବଟ୍ ଷ୍ଟିଲ୍ ତାଙ୍କୁ ଛାଡିକି ଆସିବାର ଥିଲା। ଦେଖନ୍ତୁ କେତେ ଷ୍ଟ୍ରଗଲ। ତା ବାଦ ବି ଆପଣଙ୍କର ମନେ ଥିବ, ଯେତେବେଳେ ଲବକୁଶ ଯୁଦ୍ଧ କରିଥିଲେ ରାମଚନ୍ଦ୍ରଙ୍କ ସହିତ, ସେତେବେଳେ ରାମଚନ୍ଦ୍ର ଜାଣିନଥିଲେ ଯେ ସେ ତାଙ୍କ ପୁତ୍ରମାନଙ୍କ ସହିତ ଯୁଦ୍ଧ କରୁଛନ୍ତି। ଗୋଟେ ବାପା ତା ନିଜ ଦି ପୁଅଙ୍କ ସାଥିରେ ଯୁଦ୍ଧ କରୁଛି, ଆଉ ରାମଚନ୍ଦ୍ର ସେତେବେଳେ ବି କ୍ରୋଧିତ ହେଇଥିଲେ କି ଏଇ ଦି ପିଲା କେମିତି ଏତେ ଜିନିଷ ଜାଣିଛନ୍ତି ଆଉ ମୋ ସାଥିରେ ଏତେ ଲଢେଇ କେମିତି କରୁଛନ୍ତି। ବଟ୍ ତା ଯେତେବେଳେ ବି ସେ ଜାଣିଲେ, ଯେତେବେଳେ ଜାଣିଲେ ଯେ ସିଏ ହଉଛନ୍ତି ତାଙ୍କ ବାପା, ସେତେବେଳେ ଏତେ କ୍ରୋଧ ନଥିଲା। ବଟ୍ ଦେଖନ୍ତୁ କେମିତି ତାଙ୍କର ଭାଗ୍ୟ କେମିତି ଥିଲା, ପୁଅମାନଙ୍କ ସହିତ ଲଢେଇ କରୁଛନ୍ତି କିନ୍ତୁ ଜାଣିନାହାନ୍ତି ସେ ତାଙ୍କ ପୁଅ। ଏବଂ ଅନ୍ତିମରେ ଦେଖନ୍ତୁ, ଯେତେବେଳେ ସୀତା ଦେହ ତ୍ୟାଗ କଲେ, ସେ ଯେତେବେଳେ ଯୋଉ ପୃଥିବୀର ଗର୍ଭରୁ ଆସିଥିଲେ ସେଇ ପୃଥିବୀର ଗର୍ଭକୁ ପୁଣି ଥରେ ଗଲେ, ସେତେବେଳେ ବି ରାମଚନ୍ଦ୍ର ତାଙ୍କୁ ଅଟକେଇ ପାରିଲେ। ସେ ସେମିତି ଅବାକ ହେଇକି ଚାହିଁଛନ୍ତି। ସେ ଖାଲି ସେ ତାଙ୍କର ଧର୍ମ ରକ୍ଷା କରିବାର ଅଛି। ସେ ହଉଛନ୍ତି ଗୋଟେ ପ୍ରକୃତ ରାଜା, ତ ତାଙ୍କୁ ଦେଖିବାର ଥିଲା ଯେ ତାଙ୍କ ପ୍ରଜାମାନଙ୍କର ହିତରେ କୋଉ ଜିନିଷଟା ହଉଛି। ଆଉ କିନ୍ତୁ ଏପଟେ ତାଙ୍କର ସ୍ତ୍ରୀ ତାଙ୍କ ପାଖରୁ ପଳଉଛନ୍ତି। ଏତେ ସବୁ ଜିନିଷ ହେଇସାରିଲା ପରେ ବି ରାମଚନ୍ଦ୍ର ବହୁତ ହି ଗ୍ରେସଫୁଲି ସେ ଜିନିଷ ଗୁଡାକୁ ରେସ୍ପଣ୍ଡ କଲେ। ଏହା ନୁହଁ ଯେ ରାମଚନ୍ଦ୍ର ହଠାତ୍ ବିବ୍ରତ ହେଇଯିବେ, ରାମଚନ୍ଦ୍ର ଅଳ୍ପ କ୍ରୋଧୀ, ଯୋଉ କହନ୍ତି ନାକ ଅଗର ରାଗ, ସେ ସବୁ ଜିନିଷ ରାମଚନ୍ଦ୍ର ନଥିଲା। ରାମଚନ୍ଦ୍ରଙ୍କୁ ଆମେ କଣ, ଆମେ ରାମଚନ୍ଦ୍ରଙ୍କୁ ସୌମ୍ୟ ବୋଲି ଭାବୁ। ଆମେ ରାମଚନ୍ଦ୍ରଙ୍କୁ ଏମିତି ଭାବୁ ଯେ ରାମଚନ୍ଦ୍ର ସଦାବେଳେ ଧର୍ମର ସେ ହଉଛନ୍ତି ଗୋଟେ ବଡ ପ୍ରତିରୂପ, ଧର୍ମ ସତ୍ୟର ପ୍ରତିରୂପ। ରାମଚନ୍ଦ୍ର କ୍ଷମାଶୀଳ, ରାମଚନ୍ଦ୍ରଙ୍କ ହୃଦୟ ବହୁତ ଉଦାର। ସେଇ ଜିନିଷ ବିଷୟରେ ଆମେ ଭାବୁ ନା। ଆମେ ଯଦି ସେଇ ଜିନିଷ ଗୁଡା ଆମ ଲାଇଫରେ ଦେଖିବା, ତାହେଲେ ଦେଖନ୍ତୁ, ଯେତେବେଳେ ବି ଲାଇଫରେ ଏମିତି କିଛି ନା କିଛି ପ୍ରୋବ୍ଲେମ ଆସିବ, ସେମିତି ବିବ୍ରତ ନ ହବା ଠାରୁ ଆଟଲିଷ୍ଟ ସେ ଲାଇଫର ଯୋଉ ପ୍ରୋବ୍ଲେମଟା ଅଛି ତାକୁ ଶାନ୍ତିରେ ଦେଖିବାଟା ତ ଇଜି ନା। ମେ ବି ବିବ୍ରତ ହେଇଗଲେ ଆପଣଙ୍କର ଏନର୍ଜି ହଠାତ୍ କିନା ହାଇ ହେଇଯିବ, ବିପି ହାଇ ହେଇଯିବ, ବଟ୍ ସେଟା ପ୍ରୋବ୍ଲେମକୁ ତ ସଲ୍ଭ କରିବନି। ଦୁଇ, ଦେଖନ୍ତୁ ରାମଚନ୍ଦ୍ର କେତେ ଗ୍ରେସଫୁଲି ଜିନିଷ ଗୁଡା କରୁଥିଲେ। ଇଭେନ୍ if ମୁଁ ଏହା କହୁନି ଯେ ସମସ୍ତଙ୍କ ଲାଇଫରେ ରାମଚନ୍ଦ୍ରଙ୍କ ଭଳିଆ ଏତେ ପ୍ରୋବ୍ଲେମ୍ସ ଆସିବ, ମୁଁ ସେୟା କହୁନି, ବଟ୍ ଜିନିଷକୁ ଗ୍ରେସଫୁଲି ଆପ୍ରୋଚ କରିବା କଥା, ନିଜର ଫ୍ରିକ୍ୱେନ୍ସିଟା ହାଇ ରଖିକି ଆପ୍ରୋଚ କରିବା କଥା, ସେଇଠୁ ହିଁ ସଲ୍ୟୁସନ୍ସ ବାହାରେ। ଦେଖନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ କହୁଛି ରାମଚନ୍ଦ୍ରଙ୍କର। ରାମଚନ୍ଦ୍ର ଯେତେବେଳେ ବନକୁ ଯାଇଥିଲେ, ସେତେବେଳେ ତାଙ୍କ ପାଖରେ ଆର୍ମି ନଥିଲା। ଯେତେବେଳେ ସୀତାଙ୍କୁ ଆଣିବାର ଅଛି ଆଉ ରାବଣ ଭଳିଆ ଏଡେ ବଡ ଯୋଦ୍ଧା, ଯିଏ ହଉଛି ଲଙ୍କାର ରାଜା, ତା ପାଖରେ ଭାବନ୍ତୁ କେତେ ସୈନ୍ୟ ସାମନ୍ତ ଥିବ, ଆଉ ତାଙ୍କୁ ଲଢେଇ କରିବାକୁ ହେଲେ କେତେ ବଡ ହ୍ୟୁଜ ଆର୍ମି ରାମଚନ୍ଦ୍ରଙ୍କୁ ଦରକାର। କିନ୍ତୁ ରାମଚନ୍ଦ୍ର ସେଇ ଟାଇମରେ କଣ ହେଲା ନା, ଯେତେ ବି ଆମର ବାନର ସେନା ହଉ କି ଇଭେନ ରାମଚନ୍ଦ୍ରଙ୍କୁ ବହୁତ ସାରା ୱାଇଲ୍ଡ ଆନିମଲ୍ସ ବି ସାହାଯ୍ୟ କରିବା ଆରମ୍ଭ କରିଥିଲେ। ଭାଲୁ ହଉ କି ଇଭେନ ଜଟାୟୁ ହୁଅନ୍ତୁ, ସେମାନେ ସମସ୍ତେ ସାହାଯ୍ୟ। ତ ରାମଚନ୍ଦ୍ର ସେଠି ଗୋଟେ ୟୁନିଟି କ୍ରିଏଟ କରିଦେଲେ। ସେ ଏହା ବି ଆମେ ଦେଖିପାରିବା ରାମଚନ୍ଦ୍ର କେତେ ରିସୋର୍ସଫୁଲ ଥିଲେ। ସେ ଏମିତି ଭାବିଥିଲେ କି ମୋ ପାଖରେ ଯୋଉ ରିସୋର୍ସେସ୍ ଅଛି, ସେଇ ରିସୋର୍ସେସକୁ ୟୁଜ କରିକି କେମିତି ଆଗକୁ ବଢିବାର ଅଛି। That is called resourcefulness, right? Exactly ସେମିତି ଆପଣଙ୍କ ପାଖରେ ମେ ବି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାର ଉଚିତ ଡିଭାଇସେସ୍, କି ଉଚିତ ଆଇଡିଆସ୍ କି ଉଚିତ ଲୋକ ମେ ବି ଆପଣଙ୍କ ପାଖରେ ହଠାତ୍ କିନା ନଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଯୋଉ ରିସୋର୍ସେସ୍ ଅଛି, ସେଇ ରିସୋର୍ସେସକୁ ୟୁଜ୍ କରିକି ପ୍ରୋବ୍ଲେମର ସଲ୍ୟୁସନକୁ ସଲ୍ଭ କରିବାକୁ ଆଗାନ୍ତୁ। ଆମେ ଏଇଆ ବସିକି ଯଦି ଭାବିବା ଯେ ଆଚ୍ଛା, ମୋ ସଲ୍ୟୁସନଟା ପୁରା ମୁଁ ଭାବିଦେବି, ମୁଁ ଏଣ୍ଡ ପଏଣ୍ଟଟା ମୁଁ ଭାବିଦେବି, ଏଣ୍ଡ ଗୋଲଟା କେମିତି ଯିବା ଆଉ ଫ୍ରମ୍ ଏ ଟୁ ଜେଡ୍ ଗୋଟେ from the start point to end point ମୁଁ କେମିତି ଯିବି, ସେଇଟା ଯଦି ଭାବିକି ମୁଁ ସଲ୍ୟୁସନକୁ ଆପ୍ରୋଚ୍ କରିବି, ତାହେଲେ ମେ ବି ମୁଁ ସଲ୍ୟୁସନକୁ କେବେ କିଛି କରିପାରିବିନି, କାରଣ ମୋ ପାଖରେ ସବୁ ଜିନିଷ ନଥାଇପାରେ। ତ ବିଙ୍ଗ ରିସୋର୍ସଫୁଲନେସ୍ ରାମଚନ୍ଦ୍ରଙ୍କ ବହୁତ ବଡ କ୍ୱାଲିଟି ଥିଲା। ଆଣ୍ଡ ତା ବାଦ ଦେଖନ୍ତୁ, ରାମଚନ୍ଦ୍ରଙ୍କର ଆଉ ଗୋଟେ ଜିନିଷ ଥିଲା କି ଯେମିତି ଶବରୀଙ୍କ ଘଟଣା, ଯେତେବେଳେ ଶବରୀ ଫଳକୁ ବା ସେ ବରକୋଳିକୁ ସେ ଯେତେବେଳେ ଟେଷ୍ଟ କରିକି ରାମଚନ୍ଦ୍ରଙ୍କୁ ଦଉଥିଲେ, ଲକ୍ଷ୍ମଣ ଦେଖନ୍ତୁ କେତେ ବିବ୍ରତ ହେଇଥିଲେ କି ଆରେ, ଇଏ କଣ ଅଇଁଠା କରି ଦଉଛି ଆଉ ମୋ ବଡ ଭାଇ କେମିତି ଖାଇ ଦଉଛନ୍ତି, ଯିଏ ହଉଛନ୍ତି ରାଜା ହବା କଥା ସିଏ ଗୋଟେ ବୁଢୀଟା ଅଇଁଠା କରିକି ଦେଇ ଦଉଛନ୍ତି, କେମିତି ଖାଉଛନ୍ତି? କିନ୍ତୁ ରାମଚନ୍ଦ୍ର ଶବରୀଙ୍କର ସ୍ନେହକୁ ଦେଖିଲେ ସେଠି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ରାମଚନ୍ଦ୍ର ସେଇ ଯୋଉ ଶବରୀ ଯୋଉ ଚାଖିକି ଦଉଥିଲା ରାମଚନ୍ଦ୍ରଙ୍କୁ ସବୁ ମିଠା ବରକୋଳି, ତାର ଭ୍ୟାଲ୍ୟୁ ବୁଝିପାରିଲେ। ତ ଏଠୁ ମୁଁ ଏହା କହିବାକୁ ଚାହୁଁଛି କି ଦେଖନ୍ତୁ, ଆମର ଯେତେବେଳେ ଅଫିସରେ ଆମର ବିଭିନ୍ନ ପାହ୍ୟାର ଲୋକମାନେ ଅଛନ୍ତି, କିନ୍ତୁ ଆମେ କେବେ ଜାଣିନୁ ଯେ କୋଉ ପାହ୍ୟାର ଲୋକ ଆମକୁ କେମିତି ସାହାଯ୍ୟ କରିଦେଇପାରେ। ସେଥିପାଇଁ ସମସ୍ତଙ୍କୁ ଭ୍ୟାଲ୍ୟୁ ଦିଅନ୍ତୁ, ଉଚିତ ଭ୍ୟାଲ୍ୟୁ ଦିଅନ୍ତୁ, ଉଚିତ ରେସ୍ପେକ୍ଟ ଦିଅନ୍ତୁ। ସେ ଆପଣଙ୍କ ଚପରାସି ବି ହଉ, ସେତିକି ବି ଉଚିତ ରେସ୍ପେକ୍ଟ ଦିଅନ୍ତୁ ତାକୁ। ଆପଣଙ୍କର ଚପରାସି ହେଲେ ବି ସେ ଯୋଉ ସଫାସଫି କରୁଛି, ଆପଣଙ୍କର ଅଫିସଟା ସେ କ୍ଲିନ୍ ରଖୁଛି। ଯିଏ ଆସିକି ଆପଣଙ୍କୁ ଚା ଦଉଛି, ସେ ଆଟଲିଷ୍ଟ ଆପଣଙ୍କ ଟାଇମ ସେଭ୍ କରିଦଉଛି, ଆପଣଙ୍କୁ ଚା ଖଣ୍ଡେ ଦେଇ ଦଉଛି। ଯିଏ ଆପଣଙ୍କର ଫାଇଲ୍ସ ବଗେରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନଉଛି, ଅଗେନ୍ ସେ ଆପଣଙ୍କ ଟାଇମ ସେଭ୍ କରୁଛି। ନହେଲେ ଏଇ ଯୋଉ ଟୋଟାଲ ଅଫିସଟା ଚାଲନ୍ତା କେମିତି, ଆପଣ ଯଦି ସବୁ ଜିନିଷ କରନ୍ତୁ? ଭାବନ୍ତୁ ସେ କଥା। Give value to everyone. ଆଉ ଲାଷ୍ଟକୁ ମୁଁ ରାମଚନ୍ଦ୍ରଙ୍କର ଗୋଟେ ଜିନିଷ ମୁଁ କହିବି, ଯୋଉଟା ବୁଝାଏ ଯେ ରାମଚନ୍ଦ୍ର ଲର୍ଣ୍ଣିଂ ପାଇଁ କେତେ ଭ୍ୟାଲ୍ୟୁ ଦଉଥିଲେ ଆଣ୍ଡ ସେ ବୁଝୁଥିଲେ ଲର୍ଣ୍ଣିଂର ଇମ୍ପୋର୍ଟାନ୍ସ କେତେ। ଯେମିତିକି ଆପଣ ଯଦି ଭାବିବେ, ତାହେଲେ ଯଦି ମନେ ପକେଇବେ, ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଥିଲେ, ରାବଣ ସେତେବେଳେ ତାର ଅନ୍ତିମ ନିଶ୍ୱାସ ନଉଛି, ଲକ୍ଷ୍ମଣଙ୍କୁ ସେ କହିଥିଲେ ଯେ ତମେ ଯାଅ ଆଉ ରାବଣଙ୍କଠୁ କଣ ସେ ଏଇ ଟାଇମରେ କଣ କହୁଛନ୍ତି ସେଟା ଶୁଣିକି ଆସ, ସେଠୁ ତମକୁ ବହୁତ ଜିନିଷ ଶିକ୍ଷା ମିଳିବ। ଦେଖନ୍ତୁ, ଯୋଉ ଲକ୍ଷ୍ମଣ ମେଘନାଦକୁ ହରେଇ ଦେଇଥିଲେ, ଯୋଉ ଲକ୍ଷ୍ମଣ ଏଡ ବଡ ସୁରବୀର, ରାମଚନ୍ଦ୍ର ଷ୍ଟିଲ୍ ତାଙ୍କୁ କହିଲେ ଯେ ତମେ ଯାଇକି ଏଇ ମହାପଣ୍ଡିତଙ୍କଠୁ ଶିଖ। ତ ସବୁ ଯାକ ଷ୍ଟେଜେସ୍ ଅଫ ଆୱାର ଲାଇଫରେ ଆମକୁ କିଛି ନା କିଛି ଶିଖିବାକୁ ମିଳେ। ଆଉ ଇମ୍ପୋର୍ଟାନ୍ସ ଅଫ ଲର୍ଣ୍ଣିଂକୁ କେବେ ଆପଣ ମାନେ ପୁରା ଲାଷ୍ଟ ଟାଇମ ଯାଏଁ କେବେ ଛାଡ଼ନ୍ତୁନି। ଲର୍ଣ୍ଣିଂ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଏତିକି ଯୋଉ ଜିନିଷ ମୁଁ ଟିକେ ଆନାଲାଇଜ କଲି ରାମଚନ୍ଦ୍ରଙ୍କ ଜୀବନୀ ଉପରେ, ତାଙ୍କଠୁ ଆମେ କଣ ଶିକ୍ଷା ଗ୍ରହଣ କରିପାରିବା, ଆପଣଙ୍କୁ କିଛି ସାହାଯ୍ୟରେ ଆସିଥିବ ଏ ଆନାଲିସିସ୍। ଆଉ ମୁଁ ରାମଚନ୍ଦ୍ରଙ୍କୁ ଆଉ ଆମ ଯେତେ ବି ଦେବୀ ଦେବତା ଉପର ବାଲା ଯାହା ବି ଅଛନ୍ତି, ଆପଣ ଯାହା ବି କୁହନ୍ତୁ, ୟୁନିଭର୍ସ କୁହନ୍ତୁ, ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରେ ଯେ ଆମ ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ, ସେ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ ଯେ ସମସ୍ତଙ୍କୁ ପ୍ରସ୍ପେରିଟି ମିଳୁ, ସମସ୍ତେ ଭଲ ହେଲ୍ଥରେ ରୁହନ୍ତୁ, ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ସମସ୍ତଙ୍କର ଭଲରେ ଥାଉ, ଆଉ ସମସ୍ତଙ୍କ ମୁହଁରେ ଗୋଟେ ହସ ଥାଉ, ଖୁସି ଥାନ୍ତୁ ସମସ୍ତେ। ଏତିକି କହିକି ମୁଁ ଆଜିର ଭିଡ଼ିଓ ଏଣ୍ଡ କରିବି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।